ମେଷ ରାଶି, Seven of Cups, Two of Pentacles, the Four of Wands, A card indicate କରୁଛି ଆଜି ଆପଣଙ୍କୁ ବହୁତ ଲୋକ ସମ୍ପର୍କରେ ରହିବେ, କିଛି କାମ ହେଇଯିବ। ଆପଣ ଖୁସିବାସିଆ ମଣିଷ ଥାଆନ୍ତି। କ୍ରିଟିକାଲ ଜିନିଷ ଏସବୁ କଥା, ସେପଟ କଥା, ଏ କରିବା ଏସବୁ ପସନ୍ଦ ନଥାଏ। ନିଜ କଥାରେ ଆଜି ଖୁସି ରୁହନ୍ତି, ନିଜ କାମକୁ କରିବାରେ ଫୋକସ୍ରେ ଥାଆନ୍ତି। ଆଜି ସେମିତି କିଛି ବଢ଼ିଆ ଦିନ ଅଛି। ଆଜି ନିଜ ଅନୁସାରେ ଲାଇଫ୍ ଲିଡ୍ ହେବ। ଟାଇମ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଖୁସି ହିଁ ଖୁସି ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ ଆପଣଙ୍କର 11:10। ଆପଣଙ୍କ ପାଇଁ ଆଜି ପ୍ରତିକାର, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Four of Cups, Two of Swords reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହାତରୁ କିଛି ଚାନ୍ସ ଯାଇପାରେ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, କିଣିବେ, ଅନନେସେସରି ଜିନିଷରେ ପଶିଯିବେ। ଆଜି ଅନନେସେସରି କାମ ମଧ୍ୟ କରିବେ। ଗୋଡ଼ ଖସି ଯାଇପାରେ, ଯେଉଁଠି ସ୍ଲିପ୍ କରୁଛି ସେଇ ଜାଗାରେ ଦେଖିକି ଚାଲନ୍ତୁ। ଓଲ୍ଡ ପର୍ସନ୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିମ୍ବା ଅଲଗା ଲୋକ ପାଇଁକି ମଧ୍ୟ ଆଜି ଜୋତା ଚୋରି ହେବାର ପସିବିଲିଟି ଅଛି। କି ଗାଡ଼ିର ଚକ ଯଦି ଲଙ୍ଗ୍ ଜର୍ଣ୍ଣିଂରେ ଯାଉଛନ୍ତି, ଗାଡ଼ିର ଚେକ୍ କରିନିଅନ୍ତୁ, ପ୍ରେସର ଭଲ କରି ଦିଅନ୍ତୁ। କୌଣସି ଜିନିଷକୁ ନେଇକି ଆପଣ ଆଜି କିଛି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ ସକାଳ 7:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ମିଥୁନ ରାଶି, the Knight of Wands, the Empress, the Nine of Cups, A card indicate କରୁଛି ଆଜି ପାରିବାରିକ ଲାଇଫ୍ ଭଲ ରହିବ। କିଛି ନଷ୍ଟ ଭଷ୍ଟ ହେଇଥିଲା, କିଛି ବିଗିଡ଼ି ଯାଇଥିଲା ସିଚୁଏସନ୍, ଆଜି ତାକୁ ସଜାଡ଼ି ଦେବେ। ଆଜି ମା ମାନେ ସନ୍ତାନ ସମ୍ବନ୍ଧିତ ଶୁଭ ଖବର କିଛି ପ୍ରାପ୍ତି ହେବ। କୌଣସି ନୂଆ ପଦକ୍ଷେପ ନେବେ, କିଛି ନୂଆ କାମ ମଧ୍ୟ କରିବେ। ଏଇ ଦିଗରୁ କିଛି ଆଶୀର୍ବାଦ ବି ମିଳିବ ଆପଣଙ୍କର। ଆଜି ଶାନ୍ତ ରହିବେ। କିଛି ଖୋଜୁଥିଲେ ଆଜି ମିଳିଯିବ, କିନ୍ତୁ ସେଥିପାଇଁ କି କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ କୌଣସି କାମକୁ ନେଇକି ଆଜି ନୂଆ କିଛି ଷ୍ଟେପ୍ ନେବେ। ଖାଇବା ପିଇବା ତ ଆଜି ଭଲ ରହିବ। ଖାଲି ଖାଇବା ନାହିଁ, ଆଜି ବସ୍ତ୍ର କି କିଛି ନା ପସନ୍ଦର ଦ୍ରବ୍ୟ ବି ମିଳିବ। ଖୁସି ଉତ୍ସାହୀ ବି ଆଜି ରହିବେ। ଆଜି ଗୀତ ଶୁଣିବା, ଡ୍ୟାନ୍ସ କରିବା, ଜିମ୍ ଯିବା, ଜିମ୍ରେ ବହୁତ ୱାର୍କଆଉଟ୍ କରିବା, ଏସବୁରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, the Queen of Cups reverse ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ ଇଏ ବି reverse, the Two of Cups ଇଏ ବି ରିଭର୍ସ। ଆଜି ରିଲେସନରେ କିଛି ତିକ୍ତତା ଆସିବ, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ବନେଇ ବନାଇବା ଗୋଟେ କିଛି କାମ ଆଜି କିଏ କେୟାରଲେସ୍ ଯୋଗୁଁ କିଏ ଲୋକ ଆଜି ତାକୁ ନଷ୍ଟ ଭଷ୍ଟ ହେଇପାରେ, କିମ୍ବା ଅଲକ୍ଷ୍ୟରେ ଆପଣଙ୍କର କୌଣସି ଜିନିଷ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରହିବେ। ପାଦ ମୋଡ଼ିଯିବା, ଗାଡ଼ି ସ୍ପିଡ଼ ଚଲାନ୍ତୁନି, ଗାଡ଼ିର କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଅନନେସେସରି କଥାରେ ଆଜି ପଶନ୍ତୁନି, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ମନମାଳିନ ବି ହେଇପାରେ। ଅନନେସେସରି କାମରେ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ମନ୍ତ୍ର ଆଜି ଶୁଣନ୍ତୁ। ସିଂହ ରାଶି, Six of Pentacles, the Queen of Wands, the Ace of Swords। ଶୁଭ ସମ୍ବାଦ ମିଳିବ ଆଜି ଆପଣଙ୍କୁ, ରୟାଲ ଟ୍ରିଟମେଣ୍ଟ ମିଳିବ। ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣଙ୍କର କୌଣସି ଗେଟ୍ ଟୁଗେଦରରେ ଜଏନ୍ କରିପାରନ୍ତି, ଦାନ ପୁଣ୍ୟ ହେବ। ବିଜନେସ୍ ମ୍ୟାନ୍ ବହୁତ ଲାଭ ବି ପାଇବେ। ଆଜି ଅନଲାଇନରେ ଗୋଟେ କିଛି ସୋର୍ସ ଆପଣଙ୍କୁ ମିଳିଯିବ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି। ଆଜି ପ୍ରଫିଟ୍ ହିଁ ପ୍ରଫିଟ୍ ବିଜନେସମ୍ୟାନ୍ ପାଇଁକି। ଯେଉଁମାନେ ଜବ୍ରେ ଅଛନ୍ତି, ଆପଣ ଆଜି ରିଲାକ୍ସରେ ରହିବେ। ଯାତ୍ରାରୁ ଲାଭ ମିଳିବ। ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ। ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର କଜଳ ଆପଣ ଆଜି ଲଗାନ୍ତୁ। କନ୍ୟା ରାଶି, Five of Swords, The World card, the Page of Swords। ଆଜି ଆପଣ ଲଢ଼ିବେ, ଲଢ଼ିକି ଜିତିବେ। ଆପଣଙ୍କ ୱାର୍ଲଡକୁ ଆପଣଙ୍କ ଅନୁସାରେ କରିବେ, ସେଥିପାଇଁ କି କିଛି ପ୍ରାଇସ୍ ଦେବାକୁ ପଡ଼ିବ ଆଉ ଆପଣ ବି ସେଥିପାଇଁ କି ବି ରେଡ଼ି ଅଛନ୍ତି। ବହୁତ କାମ କରିବେ, ଘର କାମ, ବାହାରକୁ ଯଦି ଯାଉଛନ୍ତି ବାହାର କାମ କରିବେ, ଘରର ସବୁ କାମ ଅପଡ଼େଟ୍ କରିକି ଆଜି ଆପଣ ବାହାରକୁ ଯିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଚେଷ୍ଟା କରିବେ। କିଛି ପୁରା ଗୋଟେ ଜିନିଷକୁ ବନେଇଥିଲେ, ତାକୁ ପୁଣି ରିଜେକ୍ଟ କରିକି ଆଉ ଥରେ ଗୋଟେ କିଛି ନୂଆ କିଛି କରିବେ। କୌଣସି କାମକୁ ନେଇକି ପସନ୍ଦ ହେବନି ଆପଣଙ୍କର, ଯେଉଁଟା ପସନ୍ଦ ନ ହୁଏ ତାକୁ ନଷ୍ଟକି ଫିଙ୍ଗି ଦିଅନ୍ତି, ପୁଣି ନୂଆ ନିଜେ କରନ୍ତି। ନିଜ ମନକୁ ଛୁଇଁଲା ଭଳିଆ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ, ଫାଦର କିମ୍ବା ଗୁରୁଜନ, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଆପଣଙ୍କର ବହୁତ ଲୋକ ସହିତ କନେକ୍ଟ ମଧ୍ୟ ହେବେ। କାମ ବି ଆଜି ବହୁତ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ। ତୁଳା ରାଶି, the Fool card, the Hierophant, the Eight of Pentacles। ଆପଣଙ୍କୁ ଆଜି ଗୁରୁଜନ କିମ୍ବା ବ୍ରାହ୍ମଣ କିମ୍ବା ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଆଶୀର୍ବାଦ ମିଳିବ। ଦ ଫୁଲ୍ କାର୍ଡ଼, ଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କୁ। ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣ ସବୁ କାମକୁ ନିଜ ଅନୁସାରେ କରିବେ, ବହୁତ ସୁନ୍ଦର ଭାବରେ କରିବେ। ଆଜି ଅର୍ଥ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ ଆପଣଙ୍କର। ଆଜି ଘରର ନିଜ ଲୋକ ସହିତ କନେକ୍ଟ ହେବେ। ବହୁତ ଦିନର ଏକ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। କୌଣସି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଭାଗ୍ୟର ଆଜି କିଛି ଚେଞ୍ଜ ହେବ। ଉଚ୍ଚ ଲୋକ ସହିତ ମଧ୍ୟ ଆଜି କନେକ୍ଟ ହେବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ଭଲ ରହିବ। ଖାଲି ଖାଦ୍ୟ ନୁହେଁ, କିଛି ଉପହାର ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଲବଙ୍ଗ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ବିଛା ରାଶି, Six of Wands, the Magician card reverse ଆସୁଛି, ଦ ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ନଷ୍ଟ ହେଇପାରେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆପଣ ଆଜି କରିଥିଲେ ଠିକ୍ ଭାବରେ, ପୁଣି କିଛି ନଷ୍ଟ ହେଇଯିବ, ମିଳିବନି। ଆପଣଙ୍କର କୌଣସି ସେଭ୍ କରିନାହାନ୍ତି ଫୋନ୍ରେ କିମ୍ବା ଆପଣ କମ୍ପ୍ୟୁଟରରେ ଆଜି କରିଥିଲେ, ପୁଣି ଖୋଜିଲା ବେଳକୁ ମିଳିବନି। ଆପଣଙ୍କର କିଛି ସିଷ୍ଟମ୍ ଖରାପ ହେଇଯାଇପାରେ କିମ୍ବା କୌଣସି ମିଳିଥିବା ଜିନିଷ ହଜି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଜି ମିସ୍ ୟୁଜ୍ କରନ୍ତୁ ନାହିଁ କୌଣସି ଦ୍ରବ୍ୟକୁ। ଆପଣଙ୍କର ପାଇଁକି ଯିଏ ସର୍ଭିସ୍ ଦେଉଛି ତାର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Queen of Pentacles, the Two of Wands, the King of Cups। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, କିଙ୍ଗ ଭଳିଆ ମିଳିବ। ଖାଇବା ପିଇବା, ଯାତ୍ରା ଭଲ ରହିବ। ଆଜି ଫ୍ୟୁଚରକୁ ଚିନ୍ତା କରିକି କିଛି ପଦକ୍ଷେପ ନେବେ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ ମହିଳାମାନଙ୍କୁ। ଆପଣଙ୍କୁ ଆଜି ରିଲେସନରେ ଆଜି ମଧୁରତା ଭରିବ। ଆପଣଙ୍କର ଆଜି କୌଣସି ରିଲେସନ୍ ଆଗକୁ ବଢ଼ିବ। ଡିଲ୍ କିଛି ହେଇପାରେ, ପେପର ୱାର୍କ ହେଇପାରେ କିମ୍ବା ବିଜନେସମ୍ୟାନ୍ ଆଜି ବହୁତ ପ୍ରଫିଟ୍ ପାଇବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଗେଟ୍ ଟୁଗେଦରରେ ଜଏନ୍ କରିପାରନ୍ତି କିମ୍ବା ଘରକୁ ବି ଅତିଥି ଆସିପାରନ୍ତି। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯାତ୍ରାରୁ କିଛି ଲାଭ ମିଳିବ। ଗୋଟେ ନୂଆ କାମ କରିବେ। ଆଜି ନିଜ ୱାର୍ଲଡରେ ମସ୍ତ ରହିବେ। ବହୁତ ଭଲ ଦିନ ଅଛି, ଖୁସି ଖବର ମିଳିବ, କିଛି ଡିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ମକର ରାଶି, the Chariot card reverse ଆସୁଛି, Ten of Swords, Three of Wands। ଆପଣଙ୍କୁ ଆଜି ଧୋକା କେହି ଦେଇପାରନ୍ତି, ପଛରୁ ଆପଣଙ୍କ ବିଷୟରେ କଥାବାର୍ତ୍ତା କରିପାରନ୍ତି, କିଛି ନେଗେଟିଭ୍ ଚିନ୍ତା କରିପାରନ୍ତି। କେୟାରଫୁଲ୍ ରହିବେ। ଦ ଚାରିଅଟ୍ କାର୍ଡ଼ ରିଭର୍ସ, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କେହି ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା ଭଳିଆ କରିପାରନ୍ତି। ପଶୁମାନଙ୍କୁ ନେଇକି ଆଜି କିଛି ପୀଡ଼ା ପାଇବେ ଆପଣ।
କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି ସବୁ ବହୁତ କାମ କରିବାକୁ ପଡ଼ିବ, ଛୋଟ ଛୋଟ ସବୁ କାମ ମେହନତ କରିବାକୁ ପଡ଼ିବ। ଯେଉଁଟାକୁ ଭାବିଛନ୍ତି ଗୋଟେ ବଡ଼ କାମ କରିବେ, ତା ପୂର୍ବରୁ 100ଟା ବାଧା ଆସିବ, ତାକୁ ନିପଟେଇକି ସେ ଜାଗାକୁ ଯିବେ। ସେ ଜାଗାକୁ ଗଲାବେଳକୁ ମାଇଣ୍ଡ ସେଟ୍ ଆଜି ଆଉ ଗୋଟେ କିଛି ଚେଞ୍ଜ ହେବ। କେୟାରଫୁଲ୍ ରୁହନ୍ତୁ, ଚୋରିରେ ହେବାର ପସିବିଲିଟି ଅଛି ଆପଣଙ୍କର। ଆଜି ଅନ୍ନେସେସରି କଥାରେ ପଶନ୍ତୁନି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 6, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। ଏବେ କୁମ୍ଭ ରାଶି, Four of Swords, Five of Pentacles, the Nine of Pentacles। ଆଜି ଆପଣ ନିଜ ସହିତ କଥା ହେବେ, ନିଜ କାମକୁ କରିବେ। ଆଜି ଚ୍ୟାଲେଞ୍ଜ ଆସୁ, ଯାହା ବି ଆସୁ, ବହୁତ ଖୁସି ଅଛନ୍ତି। ଏଣ୍ଟରଟେନମେଣ୍ଟ ହେବ ଆଜି, ଏଣ୍ଟରଟେନମେଣ୍ଟରେ ଜଏନ୍ କରିବେ, କିଛି ଡ୍ୟାନ୍ସ କରିପାରନ୍ତି, ଜିମ୍ ଯାଇପାରନ୍ତି, କିମ୍ବା ଆଜି ଆପଣ ସ୍ପିରିଚୁଆଲ ଫିଲ୍ଡରେ ହରିନାମ ସଂକୀର୍ତ୍ତନ କରିପାରନ୍ତି, କୌଣସି କ୍ରିଏଟିଭ୍ କାମରେ ରହିବେ। ଆଜି ଆପଣ ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବାରେ ମଧ୍ୟ ଯୋଗ ଦେବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ କନେକ୍ସନ୍ ରହିବ, ପିଲାମାନଙ୍କୁ ନେଇକି ଖୁସି ବି ହେବେ, କିଛି ଯାତ୍ରା ବି କରିବେ। ଆପଣଙ୍କର ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଗୋଟେ ପ୍ରାକ୍ଟିକାଲ ୱେରେ ଆଜି ତାକୁ କନେକ୍ଟ ହେବେ ବା କରିବେ କାମ। ଆଜି ଆପଣ ମାଇଣ୍ଡ ସେଟ୍ ବହୁତ ବଢ଼ିଆ ଚେଞ୍ଜ ରହିବ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି କିଛି ବିରିରେ ତିଆରି ଖାଦ୍ୟ ଦାନ କରନ୍ତୁ। ମୀନ ରାଶି, Six of Swords, Seven of Cups, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନିଜର ପରିବେଶକୁ ସଜାଡ଼ିବେ, ଖାଇବା ପିଇବା ଏସବୁ ଗୁରୁତ୍ୱ ଦେବେ। ଆଜି ବହୁତ ବଢ଼ିଆ ଖାଇବା ମହିଳାମାନେ ବନେଇବେ, ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣ ଆଜି ନିଜର ସବୁ କାମକୁ, ନିଜର ସବୁ ପୁରୁଣା କାମକୁ ଦେଖିବା, ସଜାଡ଼ିବା, ଏସବୁ କାମରେ ମଧ୍ୟ ଗୁରୁତ୍ୱ ଦେବେ। ଆଜି କିଛି ଯାତ୍ରା ମଧ୍ୟ ହେବ, କିଛି ଯାତ୍ରା ନ ପୋଷ୍ଟପୋନ୍ କରିକି ଘରେ ରହିକି ପର୍ସନାଲ କାମର ବିଜି ରହିବେ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିଛି କିଣାକିଣି କରିପାରନ୍ତି, ସଜାଡ଼ି ପାରନ୍ତି, ଏଇ ଦିଗରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର ଆଜି ପୁରୁଣା ଜିନିଷ, ପୁରୁଣା ମେମୋରି, ପୁରୁଣା ଫଟୋ, ଏସବୁ ପୁରୁଣାକୁ ଜିନିଷକୁ ଆଜି ଦେଖିବେ। ପୁରୁଣା ସାମାନକୁ ମଧ୍ୟ ଆଜି ସଜାସଜଡ଼ି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ନଷ୍ଟ ଭଷ୍ଟ ଭାଙ୍ଗି ଯାଇଥିଲା କିମ୍ବା ବିଗିଡ଼ି ଯାଇଥିଲା, ତାକୁ ସବୁ ଆପଣ ଡିଲିଟ୍ କରିବେ କିମ୍ବା ଉଡ଼େଇ ଦେବେ, ଫୋପାଡ଼ିବେ। କିଛି ପୁରୁଣା ନଷ୍ଟଭଷ୍ଟକୁ ସଜାଡ଼ିବା ସହିତ ପୁରୁଣା ଖାଦ୍ୟ ଷ୍ଟୋରରେ ରଖିଥିଲେ କିମ୍ବା ଫ୍ରିଜ୍, ଆକୁ ସବୁ ସଜାଡ଼ିବେ। ପର୍ସନାଲ କାମକୁ, ପର୍ସନାଲ ଜିନିଷକୁ ଗ୍ରୋଥ୍ କରିବାରେ ଆଜି କିଛି ପଦକ୍ଷେପ ନେବେ। ମାଆଙ୍କ ସହିତ କନେକ୍ଟ ହେବେ। ମାଆଙ୍କୁ ନେଇକି ମନରେ କିଛି କିଛି ଚିନ୍ତାଧାରା ପୀଡ଼ା ଥିଲା, ତାକୁ ମଧ୍ୟ କ୍ଲିନ୍ କରିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ମାଇଣ୍ଡ ସେଟ୍ ଗୋଟେ ଭିନ୍ନ ଡାଇମେନସନ୍କୁ ଯିବ। ଆପଣ ଆଜି କିଛି ନୂଆ କରିବା ପାଇଁକି ଚେଷ୍ଟା କରିବେ, ନିଜକୁ ବୁଝେଇବେ ନିଜେ ଆଜି, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।